ଆଜିର ଅନୁଚିନ୍ତା।
ପ୍ରତିଦିନ ଆମେ ଘର ଭିତର ଝାଡ଼ୁ କରନ୍ତି, ଘର ବାହାର ବାରଣ୍ଡା, ବାରଣ୍ଡା ତଳ ଏସବୁ ବି ଝାଡ଼ୁ କରନ୍ତି। କିନ୍ତୁ ମନେ ରଖିବେ, କେବଳ ଦୁଇଟା ବାର 7 ଦିନ ଭିତରେ, ଗୋଟେ ହେଲା ଶନିବାର, ଗୋଟିଏ ରବିବାର। ଏଇ ଦୁଇଟା ବାରରେ ପ୍ରଥମେ ଆଗ ପାଣି ଢାଳିବେ ବାହାର ପଟରେ ଏବଂ ବାହାର ପଟଟା ଆଗ ଝାଡ଼ୁ କରିବେ, ତାପରେ ଘର ଭିତର ଝାଡ଼ୁ କରିବେ। ଶନିବାର କେବଳ ରବିବାର। କାହିଁକି? କାରଣ କ'ଣ ନା, ଶନିବାର ଏବଂ ରବିବାର ଦିନ ଯଦି ଘର ବାହାର ପଟ ପାଣି ଢାଳି ଆଗ ଝାଡ଼ୁ କରି ସାରି ତାପରେ ଘର ଭିତର ଝାଡ଼ୁ କରନ୍ତି, ଖରାପ ଲୋକଙ୍କର ଅଶୁଭ ଦୃଷ୍ଟି ଯାହା ଥାଏ ଏ ସବୁ ଦୂରେଇ ଯାଏ। ଏବଂ କିଛି ଗୋଟେ କ'ଣ ଗୋଟେ କଥାରେ କହନ୍ତିନି, ମନ୍ତ୍ର ପ୍ରୟୋଗ, ବାଣ ପ୍ରୟୋଗ, ଏସବୁ ପ୍ରୟୋଗ କରନ୍ତି। ଏଗୁଡ଼ା ଯିଏ ଯଦି ପ୍ରୟୋଗ କରିଥିବ, କାହାର ଯଦି ଅଶୁଭ ଦୃଷ୍ଟି ଥିବ, ତାହେଲେ ଯାହା ପାଖରୁ ଆସିଥିବ, ଶନିବାର ରବିବାର ଦିନ ବାହାର ଝାଡ଼ୁ ଯଦି ଆଗ କରନ୍ତି, ଯାହା ପାଖରୁ ଆସିଥିବ ତାରି ପାଖକୁ ନିଶ୍ଚିତ ଫେରିଯିବ। ମନେ ରଖିଥିବେ।